ଇଭିନିଂରେ ଆପଣମାନେ ଦେଖିବେ କେମିତି ସୁନ୍ଦର ଆମର ଫାର୍ମ କାମ ହୋଇଛି, କେମିତି ଆମର ଘରେ କେମିତି ପିଠା ପ୍ରସ୍ତୁତ ହେଉଛି, ସବୁ ଜିନିଷ ଦେଖିଲାଠୁ ଆପଣ ଜାଣିପାରିବେ। ଆଉ ଆଜିର ବ୍ଲଗ୍ର ମଜା ନିଅନ୍ତୁ। ସମସ୍ତଙ୍କୁ ମିଲନ ମାମା ଫାର୍ମ ହାଉସ୍ ତରଫରୁ ଗୁଡ୍ ଇଭିନିଂ। ଆଜି ତ ବହୁତ କାମ ସତ୍ତ୍ୱେ କିଛି ବ୍ଲଗ୍ ତିଆରି ନି କଲି, ନିହାତି ଗୋଟେ ଛୋଟ ବ୍ଲଗ୍ଟେ ପକାଇଦେବା। ସେଥିପାଇଁ ଆମ ଫାର୍ମ ହାଉସ୍ ଟିକେ ପଳେଇ ଆସିଛି ବ୍ଲଗ୍ ପାଇଁ। ଏମିତି ଆଜି ମାନେ ଦେଖନ୍ତୁ, ଆଜି ପ୍ରବଳ ଖରା ବି ଆଜି ଷ୍ଟାର୍ଟ ହେଇଗଲାଣି। ଆଜି ତ ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆଜି ବ୍ଲଗ୍ଟି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ବର୍ତ୍ତମାନ ଆମ କାଜୁ ଫାର୍ମ ପାଖରେ ଅଛି, ଏଗୁଡ଼ା ସବୁ ବାଉଣ୍ଡ୍ରି ଦେବ, ସେଥିପାଇଁ ଦେଖାହେଉଛି। କାଲି ତ ଗାତ ଖୋଳା ହେବ, ସବୁ ଚିପ୍ସ ବି ପହଞ୍ଚି ଆସିବ କାଲି। ଆଉ ଚାଲନ୍ତୁ ଦେଖିନେବା କେମିତି ବଉଳ ସବୁ ଆସିଗଲାଣି। ଦେଖନ୍ତୁ, ଏସବୁ କାଜୁ ଗଛ ସବୁ ବଉଳ ଆସିଗଲାଣି ପ୍ରାୟ। ଏବେ ସବୁ ଲେଟ୍ରେ ସବୁ ଆସୁଛି ଗୋଟେ ଗୋଟେ ଗଛ, କାରଣ ଆର ବର୍ଷ ବେଶୀ ଆସିନଥିଲା, ସେଥିପାଇଁ ଏଗୁଡ଼ା ସବୁ ଏବେ ଧୀରେ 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 ଆସୁଛି। ଏଗୁଡ଼ାକ ଛୋଟ ଗଛ, ଏଗୁଡ଼ାକ ବି ବଉଳ ଆସିଗଲାଣି ପ୍ରାୟ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ପ୍ରାୟ, ଟିକେ ଲାଇଟ୍ରେ ପ୍ରାୟ କମି ଆସିଲାଣି। ଦେଖନ୍ତୁ, ପ୍ରାୟ ଲାଇଟିଂ ତ ପ୍ରାୟ କମିଯାଉଛି ପୁରା। ସେମୁଣ୍ଡେ ବି ବଉଳ ଆସିଗଲାଣି, ଆର ପଟେ ସେଟା ଦେଖାଉଛି। ଆଉ ଦେଖନ୍ତୁ ଏପଟେ ଗଛ କେମିତି ଟୋଟାଲ ସବୁଆଡ଼େ ଫିଲ୍ଡ ଆପଣଙ୍କୁ ଦେଖାଉଛି। ପୁରା ତ ସୂର୍ଯ୍ୟାଲୋକ ଇଏ ନାହିଁ, ଆଉ ଅସ୍ତ ହେଇଗଲେଣି ସୂର୍ଯ୍ୟ। ତଥାପି ଯେତିକି ଦେଖିବା ଦେଖନ୍ତୁ, ଯେତିକି ଲାଇଟିଂ ପାଉଛି। ବର୍ତ୍ତମାନ ବଉଳ ଟାଇମ୍ କାଜୁର। ଆଉ ଦିନ ବେଳେ କେତେବେଳେ ପୁରା ଯେତେବେଳେ ହବ ବଉଳ ତ ପୁରା ଦେଖିବେ। ବର୍ତ୍ତମାନ ଗୋଟେ ଗୋଟେ ଆସିଗଲାଣି, ତାକୁ ଔଷଧ ସ୍ପ୍ରେ ବି କରାଯିବ। ଏମିତି ଚାଲିଛି। ଦେଖନ୍ତୁ କେମିତି, ଦେଖନ୍ତୁ କାଉ କେମିତି ଯାଉଛନ୍ତି, କା କା ଖା କା କରି କରି ସବୁ କାଉ ବି ଯାଉଛନ୍ତି। ଏମିତି ସବୁ ଚାଲିଛି ଆଜି। ନିହାତି ଆପଣମାନଙ୍କ ପାଇଁ ଛୋଟ ବ୍ଲଗ୍ଟି ନିହାତି ପକାଇବା। ଆଉ କାମ ମୋର ତ ଆରମ୍ଭ ଜୋରସୋରରେ ହେଇଯିବ। ଦେଖନ୍ତୁ, ଏଗୁଡ଼ା ବି ବଉଳ ଧୀରେ ଧୀରେ ଆସିଯିବ। ଗୋଟେ ଗୋଟେ ଆମ ନୂଆ ଗଛ ଏଗୁଡ଼ା ଗୋଟେ ଗୋଟେ ନଷ୍ଟ କରିଦିଏ ଗାଈ ଗୋରୁ ଯାଇକି, ସେଥିପାଇଁ ଆକୁ ବାଉଣ୍ଡ୍ରି ପକେଇଦେଲେ ପ୍ରାୟ ଇଏ ହାଇବ୍ରିଡ଼ ଗଛ ଯେଉଁଟା ଗୋଟେ ଗୋଟେ ଇଏ ଫେଲ୍ ମାରିଛି, ହାଇବ୍ରିଡ଼ ଗଛ ଲାଗିବ। ଏଗୁଡ଼ା ତ ଫେଲ୍ ମାରିନି, ପ୍ରାୟ ହେଇଯାଇଛି। ଏଗୁଡ଼ା ଗୋଟେ ଗୋଟେ ଫେଲ୍ ମାରିଛି, ସେଗୁଡ଼ା ହାଇବ୍ରିଡ଼ ଗଛ ଲଗେଇବାକୁ ପଡ଼ିବ। ଦେଖନ୍ତୁ, ପୁରା ସେପଟେ ଯାଇ ବାଉଣ୍ଡ୍ରି ଲାଗିବ ମୋର। ସେ ଗଛଟା ପ୍ରବଳ ବଉଳ ଆସିଛି, ଆପଣଙ୍କୁ ଦେଖୁଛି ଟିକେ ଭିଜୁଆଲରେ। ଦେଖନ୍ତୁ କେମିତି ବଉଳ ଆସିଯାଇଛି। ବର୍ତ୍ତମାନ ଇଏ ଦେଖି ସାରିଲି, ବର୍ତ୍ତମାନ ଘରକୁ ଟିକେ ଯିବା। ଆଜି ତ ଯାହା ଅଳ୍ପ କିଛି ଛୋଟ ବ୍ଲଗ ଯାହା ଯାହା ହବ ଆପଣଙ୍କୁ ଦେଖେଇବି। ଘରେ ପହଞ୍ଚି ସାରିକି ସନ୍ଧ୍ୟା ଦେଇ ଦେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର କ'ଣ ମା ଘରେ କ'ଣ କରୁଛି, ଟିକେ ଦେଖି ନିଅନ୍ତୁ। ବର୍ତ୍ତମାନ ପଲମ ବସିଯାଇଛି ଗ୍ୟାସରେ। କ'ଣ ହବ ମାଟା ଆଜି? ଇଆଡ଼େ ନା କ'ଣ କରିବ ବର୍ତ୍ତମାନ? ସେଠି ବଡ଼ ଆଜି ହବ
ବନ୍ଧାକୋବିରେ ପିଠା।
ଦେଖନ୍ତୁ, ଇଏ ବନ୍ଧାକୋବି ପିଠା ବର୍ତ୍ତମାନ କରିବ। ମା ମାଲିଆ ପ୍ରଣାଳୀ ଶିଖେଇଛି ନାଇଁ କି? ହାଁ, ମା ମାଲିଆ ଶିଖେଇଛି ବନ୍ଧାକୋବି ପିଠା ନାଇଁ? ଦେଖନ୍ତୁ, ମା ମାଲି ବନ୍ଧାକୋବି ପିଠା ଶିଖିକି ଯାଇଛି, ସେ ଆଜି ନାହିଁ, ସେଥିପାଇଁ ମା ପ୍ରସ୍ତୁତ ଆଜି ମା କରୁଛି ବନ୍ଧାକୋବି ପିଠା। କେତେ ବନ୍ଧାକୋବି ଏରା କାଟିଥିଲୁ କି ବଳିଥିଲୁ?
ତରକାରୀ ନେଇଯାଇଥିଲା।
ହଁ, ତରକାରୀ କରିବା ପାଇଁ କରାହେଇଥିଲା ବନ୍ଧାକୋବି, ସେଗୁଡ଼ାକ ବନ୍ଧାକୋବି ଥିଲା, ସେଥିପାଇଁ ତାକୁ ଇଏ ଚାଉଳ ନା ଇଏ ଖାଲି ଚାଉଳ ନାଇଁ? ଚାଉଳ ସହିତ ବନ୍ଧାକୋବି ମିଶା। ଇଏ କ'ଣ କ'ଣ ଦେବୁ?
କୋବି, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ, ଲଙ୍କାଗୁଣ୍ଡ ସବୁ।
ଆଚ୍ଛା, ଲଙ୍କାଗୁଣ୍ଡ ବି ଦେବୁ। ଦେଖନ୍ତୁ, ବର୍ତ୍ତମାନ ବନ୍ଧାକୋବି ପିଠା ପ୍ରସ୍ତୁତ କରିବ। ଆଉ କେମିତି ବର୍ତ୍ତମାନ ମାନେ ଗୋଳା ହେଉଛି ଦେଖନ୍ତୁ, ଯେ ସୁନ୍ଦର ଭାବରେ ଗୋଳା ହେଉଛି। ରେଡ଼ି କର। ଦେଖନ୍ତୁ, ପେଷ୍ଟ ହେଇଗଲା। ହେଇଗଲା।
ଏଇଟା ଟିକେ ଲୁଣ ତ।
ଆଉ ଟିକେ ତ। ବର୍ତ୍ତମାନ ପିଠା ପ୍ରସ୍ତୁତି ପାଇଁ ରେଡ଼ି ହେଇଗଲା। ଦେଖନ୍ତୁ, ପଲମରେ ପଡ଼ିଗଲା। ଏରେ ବହୁତ ବନ୍ଧାକୋବି ଦରକାର ନାଇଁ ମା? ବନ୍ଧାକୋବି ବହୁତ କାଟିଲା ଇଏ ହଉଛି ନା ପିଠାଟା, ଆଉ କ'ଣ?
ଏଇଟା ଗଲା।
ଆଉ କେତେ ହେଇତା କି ଦେଖୁନୁ, ଏତିକି ହେଲା ଜମା। ଏଥିରେ କିନ୍ତୁ ଆପଣ ଯେତେବେଳେ କରିବେ ବନ୍ଧାକୋବି, ମାନେ ବନ୍ଧାକୋବି ଗୋଟେ ବନ୍ଧାକୋବି ଦୁଇଟା ପିଠା ହବ ନା ପାଖାପାଖି? ଦେଖ, ଗୋଟେ ବନ୍ଧାକୋବି ବେଶୀ ଇଏ ଭାବ ହବନି। ଦେଖନ୍ତୁ, ଏ ଟାଇପ୍ର କେକ୍ ଟାଇପ୍ର ହେଇଗଲା ଆମର, ପିଜା ଟାଇପ୍ର। ଦେଖନ୍ତୁ କେମିତି ହେଇଛି ସୁନ୍ଦର ଭାବରେ। ବର୍ତ୍ତମାନ ପ୍ରସ୍ତୁତ ହେଇଯିବ ବନ୍ଧାକୋବି ପିଠା। ଆରାମରେ କରା। ଯେତେବେଳେ ହେଇଯିବ ଆପଣମାନଙ୍କୁ ଦେଖେଇବି। ପୁରା ପ୍ରସ୍ତୁତ ସରିଲା ପରେ କେମିତି କଲର ହେଇଛି ଆପଣମାନେ କହିବେ। ଆଜି ପିଠା ଦେଖନ୍ତୁ, ବର୍ତ୍ତମାନ ଏ ପିଠା ପ୍ରସ୍ତୁତ ରେଡି। ଦେଖନ୍ତୁ କେତେ ଚିକଣ ଲାଲ ଲାଲ ନାଇଁ ମା? ପୁରା ଇଏ ପିଜା ସାହିଲ ଯେମିତି ଆମର ଭଞ୍ଜା ପିଜା ଖାଏ, ସେଇ ଟାଇପର ପିଜା ହେଇଛି ନାଇଁ? ସାହିଲି କହିଦେ, ପିଜା ଖାଇଦେବା କହିଦେ। ସାହିଲି, ପିଜା ଖାଇଦେବୁ କହିଦେ, ଦେଖିଦେବ।
ସାହିଲି, ପିଜା ଖାରେ, ପିଜା ତିଆରି ହେଉଛି।
ଦେଖ ସାହିଲ, ବର୍ତ୍ତମାନ ଏଇ ସାହିଲି ପାଇଁ ଏଟା ପିଜା ତିଆରି କରୁଛି। ତା ମାଇଁ ଶିଖେଇଛି। ମା ସେଥିପାଇଁ ଦେଖନ୍ତୁ ଆରମ୍ଭ ପିଠା ତିଆରି ଶିଖି ବର୍ତ୍ତମାନ ଆଜି ପ୍ରସ୍ତୁତ କରିଛି ପ୍ରଥମ ଟାଇମ୍ ମାର ଆଜି ପିଠା। ଦେଖନ୍ତୁ, ଆଜି ମିଷ୍ଟର ମିସ୍ ଆରତୀ ଆଜି ପିଠା ତିଆରି କରିଛନ୍ତି। ପିଜା କେତେ ସୁନ୍ଦର ଭାବରେ ହେଇଛି। ଏଇପରି ପିଜା ବର୍ତ୍ତମାନ ତାଙ୍କୁ ରଖାଯିବ। ଇଏ ତୁ ଖାଇବ, ବାପା ଖାଇବେ? ବାପା ଖାଇବେ। ପ୍ଲେଟ୍ ଦେବି। ଦେଖନ୍ତୁ, ଇଏ ଆମର ପ୍ଲାଷ୍ଟିକ ପ୍ଲେଟରେ ଇଏ ପିଠା ବର୍ତ୍ତମାନ ରଖାଯିବ। ଆଉ କିଛି ପିଠା କାଲି ମୁଁ ଖାଇବି, କାରଣ ଆଜି କ୍ଷୀର ମୁଢ଼ି ମୁଁ ଜଳଖିଆ ଖାଇଲି ନା, କାଲି ପାଇଁ ରଖାଯିବ। କାଲି ପାଇଁ ରଖିବି। ହଁ, ଆଉ ସକାଳ ତ ବର୍ତ୍ତମାନ କୁହନ୍ତି ତରକାରୀ ଅଛି, ଇଏ ବଡ଼ି ଅଛି, ଇଏ ଭାତ ସବୁ ରଖା ହେଇଛି। ଆଉ ରାତିରେ କିଛି କରାନାହିଁ, ଖାଲି ରୁଟି କରାଯିବ। ଆଉ ଯେତେବେଳେ ରୁଟି କରାଯିବ ସେଇଟା ଆପଣଙ୍କୁ ଦେଖେଇବି କେମିତି ରୁଟି ଆମେ ପ୍ରସ୍ତୁତ କରୁଛୁ। ଆଉ ବର୍ତ୍ତମାନ ଆମର ରୁଟି ପ୍ରସ୍ତୁତ ହେବ। ଆପଣଙ୍କୁ କହିଥିଲି ରୁଟି କଲାବେଳେ ଆପଣଙ୍କୁ ଦେଖେଇବି କେମିତି ରୁଟି କରାହେଉଛି, ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ କେମିତି ବର୍ତ୍ତମାନ ଇଏ ଅଟା ଗୋଳା ଥିଲା, ଆଉ ରୁଟି ପ୍ରସ୍ତୁତ ହେବ ବର୍ତ୍ତମାନ ସୁନ୍ଦର ଭାବରେ। ଏ ତ ପଲମ ବସିବ ଗ୍ୟାସ୍ ଉପରେ। ଇଏ ନଦେଲେ ଅଠା ଅଠା ଲାଗିବ। ଇଏ ନାଇଁ, ଅଟା ଗୁଣ୍ଡ ଦେଖନ୍ତୁ। କେମିତି ଅଟା ଗୁଣ୍ଡ ଦିଆହଉଛି ସୁନ୍ଦର ଭାବରେ। ତାପରେ ଗୋଲ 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 କରି ରୁଟି ପ୍ରସ୍ତୁତ ହବ। ରୁଟି ତ ପ୍ରାୟ ସମସ୍ତେ ଦେଖିଥିବେ, ଆଉ ରୁଟି ତ ପ୍ରସ୍ତୁତ କିଏ ବା ନ ଜାଣୁଛି। ଅଟା ଦେଇ କେମିତି ପେଶା ହଉଛି। ଆଉ ଆଜିର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଜାଣିପାରିବେ ଆଜି କ'ଣ କ'ଣ ହେଇଛି। ଏଇଟା ତ ନିହାତି ଆଜି ଛୋଟ ବ୍ଲଗ୍ଟେ ପକେଇଛି। ଆଉ ସବୁଦିନ ତ ଏମିତି ଟାଇମ୍ ସମୟ ବାହାର କରି ଯେମିତି ବ୍ଲଗ୍ ପକାଇବାକୁ ପଡ଼ିବ। ସବୁଦିନ ବଡ଼ ବ୍ଲଗ୍ ଦେଇହେବ ବୋଲି ମାନେ ନୁହେଁ। ଆଉ ଆଜିର ବ୍ଲଗ୍ଟି ଦେଖନ୍ତୁ, ସବସ୍କ୍ରାଇବ୍ ଓ ଲାଇକ୍ ମିଲନ ଫାର୍ମ ହାଉସ୍କୁ କରିଦିଅନ୍ତୁ। ଆପଣମାନେ ଯଦି ସବସ୍କ୍ରାଇବ୍ ଲାଇକ୍ କରିବେ, ତାହେଲେ ଆମ ଫାର୍ମ ହାଉସ୍ ଆଗକୁ ଆଗକୁ ଯିବ, ମିଲନ ଫାର୍ମ ହାଉସ୍। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।